ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତାଲମେଣ୍ଡା ଗ୍ରାମର କଲ୍ୟାଣ ମଣ୍ଡପଠାରେ ଭେଡ଼େନ ବ୍ଲକ ଭୁଲିଆ ଜାତି ସମାଜର ଏକ ବ୍ଲକ ସ୍ତରୀୟ ଜାତି ସମାବେଶ ଶନିବାର ଦିନ ଅନୁଷ୍ଠିତ ହୋଇଛି। ପ୍ରାରମ୍ଭରେ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏହାପରେ ମା ସମଲେଶ୍ୱରୀ ଏବଂ କବି ଗଙ୍ଗାଧରଙ୍କ ପ୍ରତିଛବିରେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା ପ୍ରାରମ୍ଭ ହୋଇଥିଲା। ବ୍ଲକ ଭୁଲିଆ ଜାତି ସମାଜ ସଭାପତି ପ୍ରେମରାଜ ମେହେରଙ୍କ ସଭାପତିତ୍ୱ ତଥା ବ୍ଲକ ସମ୍ପାଦକ କରୁଣାକର ମେହେରଙ୍କ ସଭା ପରିଚାଳନାରେ ହୋଇଥିବା ଏହି ସମାବେଶରେ ବରଗଡ଼ ଜିଲ୍ଲା ଭୁଲିଆ ଜାତି ସମାଜ ସଭାପତି ରାମକୃଷ୍ଣ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଜିଲ୍ଲା ସମ୍ପାଦକ ମୋତିରାମ ମେହେର, ଜିଲ୍ଲା ସାଂସ୍କୃତିକ ସମ୍ପାଦକ ସୁଶୀଲ କୁମାର ମେହେର, ବୃନ୍ଦାବନ ମେହେର, ଗ୍ରାମର ଭୁଲିଆ ଜାତି ସମାଜର ସଦସ୍ୟ ଦ୍ୱାରୁ ମେହେର, ପର୍ଜା ମେହେର, ଧ୍ରୁବଚରଣ ମେହେର, ଭାଗବତିଆ ମେହେର, ଦୁର୍ଯ୍ୟୋଧନ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜାତୀୟ ପୁରସ୍କାର ବିଜେତା କପାବାରୀ ଗ୍ରାମର ପ୍ରମିଳା ମେହେର, ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜାଣ୍ଡୁଲ ଗ୍ରାମର ବେଣୁଧର ମେହେର, ମହଳାକଟା ଗ୍ରାମର ସଂକୀର୍ତ୍ତନ୍ୟ ଗାୟକ ଚୈତନ୍ୟ ମେହେରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ତାଲମେଣ୍ଡା ଗ୍ରାମର ପ୍ରଥମ ମହିଳା ଏମବିବିଏସ୍ ଡାକ୍ତର ଭୈରଲିନା ମେହେର, ପ୍ରଥମ ପିଏଚ୍ଡି ପ୍ରେମାନନ୍ଦ ମେହେର ଓରଫ ଆଲୋକ, ଚିତ୍ରକର ଅମିତ ମେହେର, ଶିକ୍ଷକ ଠାକୁର ମେହେର, ନୃତ୍ୟଶିଳ୍ପୀ ରିୟା ମେହେର ଏବଂ ମୂର୍ତ୍ତିକାର ଦୁର୍ଯ୍ୟୋଧନ ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାବେଶରେ ଭୁଲିଆ ଜାତି ସମାଜକୁ ଅଧିକ ସଂଗଠିତ, ଶୃଙ୍ଖଳିତ ତଥା ଉନ୍ନତ କରିବା ଦିଗରେ ଏହି ବୈଠକରେ ବିଶଦ ଆଲୋଚନା ହୋଇଥିଲା। ଏହି ସମାବେଶରେ ଭରତ ମେହେର ସ୍ୱାଗତ ଭାଷଣ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ 14 ଖଣ୍ଡ ଗ୍ରାମରୁ ଜାତି ସମାଜର ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ତାଲମେଣ୍ଡା ଗ୍ରାମର ଭୁଲିଆ ଜାତିର ସମସ୍ତ ପୁରୁଷ ମହିଳାମାନେ ସକ୍ରିୟ ସହଯୋଗ କରିଥିଲେ।